ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଆଜି ହେଇଗଲାନ ଗୁରୁବାର, ତାରିଖ 25। ମୁଇଁ ବାହାରିଲି ଏବେ ଦୋକାନକେ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍, ଜାଣିପାରିବେ ସବୁ କିଛି ଆଗକେ କାଁ କାଣା ହଉଛେ। ଆଉ ଏବେ ତ ହେଇଗଲାନ 9:45, ଏତ୍କି ଲେଟ୍ ହେଇଯାଉଛେ, ଜଲ୍ଦି ଯିମି ବୋଇଲେ ବି ଯାଇ ନାଇଁ ହଉଛେ। ଚାଲୁନ୍ ଯିମା ଦୋକାନକେ, ଆଉ ଘରର ଭିଡ଼ିଓ ଯେନ୍ଟା ବନା ହେଇଛେ ଏଡ୍ କରିଦଉଛେ। ଉପରର ସିନ୍ ଟିକେ ଦେଖୁନ୍, କେତେ ସୁନ୍ଦର ଲାଗୁଛି ଫୁଲ ଗଛ। ଆଉ ଇ ଫୁଲ ବହୁତ ସୁନ୍ଦର ଲାଗ୍ସି ମତେ। ଦେଖୁନ୍ କେନ୍ତା ଡେଙ୍ଗା ହେଇକି ଅଛେ। ବର୍ଷା ଯେହେତୁ ହେଇଛେ, ବହୁତ ସୁନ୍ଦର ଲାଗୁଛେ ସବୁ ଜିନିଷ। ଆଉ ଦହନା ଗଛ ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ। ଆଉ ଫୁଟିଛେ ଏଇଟା ରଜନୀଗନ୍ଧା ଫୁଟିଛେ ଏଇଟା, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଏଇଟା କଲମୋ ଶାଗ ଉପରେ ହେଇଥିଲା ଗମଲାରେ, ଆଉ 10 ଟଙ୍କାର ଏତ୍କି ଦେସନ୍, ସେଦିନ ଘିନିଥିଲି ମୁଇଁ। ତ ବହୁତ ଖୁସି ଲାଗ୍ସି ନିଜର ଜିନିଷ୍ ବାହାରିଲେ ଦେଖୁନ୍। ଆଉ ଆଗରୁ ବି ଆନିକି ରାନ୍ଧିଥିଲି, ତ ଏଇଥର ବେଶୀ ବାହାରିଛେ। ଗୁରୁବାର ଦିନ ତୋଲି ଆନିଥିଲି, ହେଲେ ନାଇଁ ରାନ୍ଧିନ। ଆଉ ଆଜି ଶୁକ୍ରବାର ରନ୍ଧା ହେଇଥିଲା, ତ ବହୁତ ଟେଷ୍ଟ ବି ଲାଗୁଥିଲା, ହେଲେ ଭିଡ଼ିଓଟା ନାଇଁ କରିନ। ପିଆଜ ଆଉ ଟମାଟର ଦେଇକି ରନ୍ଧା ହେଇଥିଲା। ଆଉ ମୁଇଁ ରାନ୍ଧିଥିଲେ ଭିଡ଼ିଓ କରିଥିତି, ହେଲେ ମୁଇଁ ତ ଦୋକାନରେ ଥିଲି, ଆଉ କେନ୍ତା କରି ହେଲେ ଭିଡ଼ିଓ କର୍ମି। ତ କଷି ଶାଗ୍ ଯେହେତୁ ଏ ବହୁତ ଟେଷ୍ଟ ବି ଲାଗୁଥିଲା। ନିଜର ଜଗାଲା ଜିନିଷ୍ ଯେନ୍ତା ହେଲେ ଅଲଗା ହେସି, ଫୁଲ୍ ହଉ କି ଫଲ୍ ହଉ କି ପନିପରିବା ହଉ, ଦେଖିବେ ବହୁତ ଟେଷ୍ଟ ବି ଲାଗ୍ସି, ବିନା ସାର୍ ଦିଆବାଲା, ତ ସେଥିଲାଗି ବହୁତ ଟେଷ୍ଟ ଲାଗ୍ସି। ଗୁରୁବାର ଦିନର ସକାଳର ଭିଡ଼ିଓ ଏ, ଯେନ୍ଟାକି ବାବୁମାନଙ୍କୁ ମୁଇଁ ଟିଫିନ୍ ବନେଇକି ଦେଇଥିଲି। ଆଉ ପହେଲା କଢ଼େଇ ବସାଲି, ତେଲ ପକାଲି, ତେଲ ପକେଇକି ତାପରେ ଫେର୍ ଦଲିଆ ଦେଇଦେଲି। ଆଉ ଦଲିଆକେ ଭାଜିଦେମା, 5ରୁ 10 ମିନିଟ୍ ଭିତରେ ଭାଜି ହେଇଯିବା। ଭାଜି ହେଇଗଲା ପରେ ଯେନ୍ତା ଲିଆ ଫୁଟ୍ସି ଆମର୍, ହେନ୍ତା ଫୁଟ୍ଲା ଟାଇପ୍ର ଦିଶବା, ହ୍ୱାଇଟ୍ ହେଇକି ଫୁଲକା ଯେନ୍ ଲିଆର ଗୁଣ୍ଡ ଟାଇପ୍ର ଥିସି, ଗାଁ ଆଡ଼େ ମିଲେ ଆଗ, ତ ଏନ୍ତା ଦିଶବା। ଆଉ ଏଇଟା ଗହମ ଦଲିଆ ଏ, ଆଉ ଗହମକେ ଗ୍ରାଇଣ୍ଡିଙ୍ଗ କରିଦଉଛନ୍, ଆଉ ଏଇଟା ଦଲିଆ ବନେଇକି ବିକୁଛନ୍। ଦେଖୁନ୍, ଦଲିଆଟା ଭାଜି ହେଇଗଲା, ଏବେ ପାଣି ଦେଇଦେମା। ପାଣି ଦେଲା ପରେ ପାଣିଟା ଯେତେବେଲେ ଫୁଟିଯିବା, ଦଲିଆଟା ସିଝିଯିବା, ତାରପରେ ଏଥିରେ ଆମେ ଲୁଣ ଟିକେ ଦେଇଦେମା। ଅଧାଟିଆ ସିଝିଛେ, ତାପରେ ଲୁଣ ଦେଲେ ଆଉ ଟିକେ ସିଝିଯିବା। ସିଝିଗଲା ପରେ ପାଣିଟା ବି ଅଟିଯିବା। ଆଉ ପାଣି ନାଇଁ ଅଟବା ତକ୍ ଚିନି ବି ନାଇଁ ପକାବେ। ଚିନି ତାରପରେ ଯାଇଦେମା ପାଣି ଅଟିଗଲା ପରେ। ଯେନ୍ମାନେ ମିଠା ଖାଏସନ୍ ଚିନି ଦେବେ, ଯେନ୍ମାନେ ଲୁଣିଆ ଖାଏସନ୍ ଚିନି ନାଇଁ ଦେବେ। ପାଣି ଅଟିଗଲା ଆଉ ଚିନି ବି ମିଶିଗଲା। ଦଲିଆଟା କେନ୍ତା ଦିଶଲା ଏବେ ଦେଖୁନ୍। ତାପରେ ଇଆଡ଼େ କ୍ଷୀର ଫୁଟେଇକି ରଖିଛେଁ ଦେଖୁନ୍। ତାରପରେ ଦେଇଦେଲି ମୁଇଁ କ୍ଷୀର। ଆଉ ଏଥିରେ ବେଶୀ ମେହନତ ନାଇଁ କରା ଲାଗେ, କିଛି ବି ନାଇଁ ଲାଗେ। ଚିନି ଟିକେ ଆଉ କ୍ଷୀର ଟିକେ ହେଇଗଲେ ହେଇଗଲା। ତ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଯେନ୍ମାନେ ନାଇଁ ଖାଇବାର୍ ତାଲି ଥରେ ବନେଇକି ଖାଇ ଦେଖୁନ୍। ଆଉ ଯେନ୍ମାନେ ଖାଇଥିବେ ତ ଜାନିପାରବେ ତାର୍ ଟେଷ୍ଟଟା କେନ୍ତା ଲାଗ୍ସି ଯେ। ଆଉ ମତେ ତ ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କର ଖାନା ହେଲେ ବି। କହିଲେ ଚାଉମିନ୍, ମଞ୍ଚୁରିଆନ୍, ଗୁପଚୁପ୍, ଚାଟ୍ ମୁଇଁ ଏସବୁ ପସନ୍ଦ ନାଇଁ କରେ। ଆଉ ଏନ୍ତା ଜିନିଷ୍ ହିଁ ପସନ୍ଦ କର୍ସି ଯେନ୍ଥିରେ କି ସାଦା ସିମ୍ପଲ୍ ଆଉ କିଛି ଦେହକେ ଖରାପ ବି ନାଇଁ କରେ। ତ ଏଇ ଜିନିଷଟା ମତେ ବହୁତ ପସନ୍ଦ ଲାଗ୍ସି, ଆଉ ମୁଇଁ ମୋର୍ ଲାଗି ବି ଅନେଇ ବଲସି। ଏଇଟା ଫେର୍ କାଲି ରାତିରେ ଆସିଥିଲେ ରେଶମା। ଆଉ ରେଶମାକେ ତ ସମସ୍ତେ ଜାଣିଛନ୍, ନୂଆଖାଇର ଯେନ୍ କମେଡ଼ିରେ ରୋଲ୍ କରିଛନ୍। କୋଶଲ ସୁନ୍ଦରୀ ବନ୍ଧୁ ମିଲନରେ ଆମେ ଫାର୍ଷ୍ଟ ଟାଇମ୍ ଭେଟ ପଡ଼ିଥିଲୁ। ବହୁତ କ୍ୟୁଟ୍ଟେ ବି ଲାଗ୍ସନ୍ ଆଉ ବହୁତ ସୁନ୍ଦର ଅଛନ୍, ମତେ ତ ବହୁତ ଭଲ୍ ଲାଗ୍ସନ୍। ଇ ରାସ୍ତା ଦେଇ ଯାଉଥିଲେ ବି ଅଟକି ନାଇଁ ପାରନ୍, ବି ଟାଇମ୍ ନାଇଁ ହୁଏ। ଆଉ ଏତ୍କି ସବୁ ଆଡ଼ର କାମ କରୁଛନ୍ ବି, କେନ୍ତାକି ଟାଇମ୍ ହେବା ହେଲେ ତାହାକୁ। ଆଉ ବହୁତ କିଛି କରୁଛନ୍ ସେ, କେନ୍ତା କରି ମ୍ୟାନେଜ୍ କରୁଛନ୍ ସେଟା ସେ ହିଁ ଜାଣୁଥିବେ। କାଲି ଟାଇମ୍ ଯେହେତୁ ଥିଲା, ଅଟକିଲେ ଟିକେ, ବହୁତ ଭଲ୍ ଲାଗଲା। Thank you Reshma, ଯେହେତୁ ଏତ୍କି ଦିନ ପରେ ହେଲେ ବି ଆମର୍ ଦୁକାନକେ ଆସିକି ଅଟକିଲ, ସେଥିର୍ଲାଗି ଭିଡ଼ିଓ ଥ୍ରୁରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ତାଙ୍କ ସାଙ୍ଗେ ମିଶିକି ବି ବହୁତ ଭଲ୍ ଲାଗଲା। ଫାର୍ଷ୍ଟ ଟାଇମ୍ ବି ମିଶିଥିଲୁ, ହେଲେ ବି କିଏ କାହାକେ ନାଇଁ ଚିହ୍ନିଥିଲେ ବି ବହୁତ କ୍ଲୋଜ୍ ହେଇଯାଇଥିଲୁ ସମସ୍ତେ। ତ ସେ ତେଲୁଗୁ ବାଗି ଲାଗ୍ସନ୍ ଆଉ ତାକର୍ ଗେଟଅପ୍ ପୁରା ତେଲୁଗୁ ବାଗିର୍। ମୁଇଁ ତେଲୁଗୁମାନଙ୍କ ସାଙ୍ଗେ ମିଶିଛେଁ, ବହୁତ ଭଲ୍ ଲାଗ୍ସନ୍। ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ଯେନ୍ମାନେ ଆଗରୁ ନୂଆ ପୁରୁଣା ଯୋଡ଼ି ଅଛନ୍, ପ୍ଲିଜ୍ କମେଣ୍ଟ କରବାର୍କେ ନାଇଁ ଭୁଲବେ ଆଉ ଲାଇକ୍ଟେ ବି ସିଓର କରିବେ। ତ ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହିଲି, ନମସ୍କାର।